ଅତ୍ରି ଏବଂ ଅନୁସୟାଙ୍କ ପୁତ୍ର ହେଉଛନ୍ତି ଦୁର୍ବାସା ମହର୍ଷି, ଯେ ହେଉଛନ୍ତି ପ୍ରଚଣ୍ଡ କ୍ରୋଧୀ। ପୁରାଣ ପୃଷ୍ଠାରେ ତାଙ୍କ କ୍ରୋଧ ସମ୍ପର୍କରେ ଅନେକ କଥା ଆଲୋଚନା କରାଯାଇଛି। ଦୁର୍ବାସାଙ୍କ କ୍ରୋଧରେ ଲକ୍ଷ୍ମୀ ଇନ୍ଦ୍ରଙ୍କୁ ପରିତ୍ୟାଗ କଲେ। ଦୁର୍ବାସାଙ୍କ କ୍ରୋଧରେ ହସ୍ତିନାର ରାଜା ଦୁଷ୍ମନ୍ତ ଶକୁନ୍ତଳାଙ୍କୁ ଭୁଲିଗଲେ ଏବଂ ଦୁର୍ବାସାଙ୍କ କ୍ରୋଧରେ ଯଦୁବଂଶ ଧ୍ୱଂସ ହେଲା। ଏମିତିକି ଏ ଦୁର୍ବାସା ଭଗବାନ କୃଷ୍ଣଙ୍କୁ ମଧ୍ୟ କ୍ରୋଧରୁ କ୍ଷମା ଦେଇନଥିଲେ। ସେଦିନ ଦୁର୍ବାସା ଯାଇ ଦ୍ୱାରକାରେ ପହଞ୍ଚି ଯାଇଛନ୍ତି କୃଷ୍ଣଙ୍କର ଆତିଥ୍ୟ ଗ୍ରହଣ କରିବା ପାଇଁ। କୃଷ୍ଣ ଦେଖିଦେଲେ ଦୁର୍ବାସାଙ୍କୁ, ଅତି ଆନନ୍ଦରେ ବ୍ରାହ୍ମଣଙ୍କୁ ସସମ୍ମାନ ପାଛୋଟି ନେଇ ଦ୍ୱାରକାରେ ଯଥା ସମ୍ମାନର ସହିତ ଆସନରେ ବସେଇ ଦେଲେ। ଆଜ୍ଞା ମାନେ, ଯଦି କେବେ କେହି ବ୍ରାହ୍ମଣ ଦେବତା ଆପଣଙ୍କ ଦୁଆରକୁ ଆସନ୍ତି ନା, ଜାଣିବେ ସେଇଟା ଆପଣଙ୍କର ସୌଭାଗ୍ୟର ଦିନ। କେବେ ବି ବ୍ରାହ୍ମଣକୁ ଅବହେଳା କରିବେନି, ତାଙ୍କ ଆତିଥ୍ୟରେ ଅବହେଳା କରିବେନି, ସମ୍ମାନର ସହିତ ତାଙ୍କୁ ଆତିଥ୍ୟ ପ୍ରଦାନ କରିବେ। କାରଣ ବ୍ରାହ୍ମଣ ବ୍ରହ୍ମରୂପଞ୍ଚ ବ୍ରାହ୍ମଣ ପରମେଶ୍ୱର ବ୍ରାହ୍ମଣ ସର୍ବକର୍ତ୍ତାର ତସ୍ମୈ ତଙ୍ଗ ନମଃ ସଦା। ବସେଇ ଦେଲେ ଏବଂ ଅତି ସୁନ୍ଦର ଭାବରେ ତାଙ୍କର ପଦ ପ୍ରକ୍ଷାଳନ କରିଦେଲେ। ଭୋଜନ ପାଇଁ ପାୟସ ପ୍ରସ୍ତୁତ କରି କୃଷ୍ଣ ଆଣି ଥୋଇଦେଲେ। ଆଜ୍ଞା, ଆମେ ଯେତେବେଳେ ଭୋଜି ଭାତ ଖାଆନ୍ତି, ଶେଷରେ କ'ଣ ଖାଆନ୍ତି? ପାୟସ। ପାୟସ, କ୍ଷୀରି ଯାକୁ କୁହନ୍ତି। ମ କଥାରେ ନାହିଁ, ଯଦି ନାହିଁ କ୍ଷୀରି ସିଏ କୋଉ ଭୋଜନରେ ସରି। ତେଣୁ କୃଷ୍ଣ ଆଣି ସୁନ୍ଦର ପାୟସ ପ୍ରସ୍ତୁତ କରି ଥୋଇଦେଲେ। ଦୁର୍ବାସା କ'ଣ କଲେ? ଇଏ ପାୟସକୁ ଖାଇବେ କ'ଣ, କୃଷ୍ଣଙ୍କର ସର୍ବାଙ୍ଗ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ବୋଳିବାକୁ ଆରମ୍ଭ କଲେ। କୃଷ୍ଣ ବସୁଛନ୍ତି ଚୁପଚାପ ନୀରବରେ, କାରଣ ଦୁର୍ବାସାଙ୍କର କାର୍ଯ୍ୟରେ ବାଧା ଦେବ ଯିଏ ଦେବ, ତାଙ୍କ କ୍ରୋଧର ଶିକାର ସିଏ ହେବ। ତେଣୁ କୃଷ୍ଣ ଭଲ ଭାବେ ଏକଥା ଜାଣିଛନ୍ତି, ଚୁପଚାପ ବସିକରି ଦେଖୁଛନ୍ତି। ଦୁର୍ବାସା ମୁଣ୍ଡଠାରୁ ଆରମ୍ଭ କରି ଯେତେବେଳେ ପାୟସେ ଦେହରେ ବୋଳି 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 ପାଦ ପର୍ଯ୍ୟନ୍ତ ଗଲେ, କୃଷ୍ଣ ହାତ ଯୋଡ଼ିଦେଲେ, କହିଲେ, ହେ ବ୍ରାହ୍ମଣ ଦେବତା, ହେ ଋଷି ଦେବତା, ମୋର ବିନମ୍ର ନିବେଦନ, ଆପଣ ହେଉଛନ୍ତି ବ୍ରାହ୍ମଣ ଦେବତା, ମୁଁ କ୍ଷତ୍ରିୟ ସନ୍ତାନ। ହେ ଋଷି ପ୍ରବର, ଏ ବିନତି ମୋର, ବାରେ ମାତ୍ର ଘେନା କର ହେ।
ହେ ଋଷି ପ୍ରବର, ଏ ବିନତି ମୋର, ବାରେ ମାତ୍ର ଘେନା କର ହେ।
ବ୍ରାହ୍ମଣ ହୋଇଣ କ୍ଷତ୍ରିୟ ସନ୍ତାନ, ପାଦକୁ ସ୍ପର୍ଶ ନ କର ହେ।
ଏଣୁ ଦୁର୍ବାସା, ଏଣୁ ଦୁର୍ବାସା, ଏଣୁ ଦୁର୍ବାସା, ଏଣୁ ଦୁର୍ବାସା କ୍ରୋଧେ ଅଭିଶାପ ଦିହିଲେ। ଏଣୁ ଦୁର୍ବାସା, ଏଣୁ ଦୁର୍ବାସା।
ପାଦ ବ୍ୟତୀତରେ ସର୍ବାଙ୍ଗ ଶରୀର ବଜ୍ର ତୁଲ୍ୟ ହେବ ବୋଇଲେ।
ଏଣୁ ଦୁର୍ବାସା, ଏଣୁ ଦୁର୍ବାସା, ଏଣୁ ଦୁର୍ବାସା, ଏଣୁ ଦୁର୍ବାସା କ୍ରୋଧେ ଅଭିଶାପ ଦିହିଲେ। ଏଣୁ ଦୁର୍ବାସା, ଏଣୁ ଦୁର୍ବାସା।
ଯେତେବେଳେ ଦୁର୍ବାସା ଋଷି କୃଷ୍ଣଙ୍କର ପାଦରେ ପାୟସ ବୋଳିବା ପାଇଁ ଗଲେ, ହାତ ଯୋଡ଼ି କୃତାଞ୍ଜଳି ପୁଟରେ ବିନମ୍ରତାର ସହିତ କୃଷ୍ଣ କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ ମୋତେ କ୍ଷମା କରନ୍ତୁ। ଆପଣ ହେଉଛନ୍ତି ବ୍ରାହ୍ମଣ ଦେବତା। ସଂସାରରେ ବ୍ରାହ୍ମଣମାନେ ହେଉଛନ୍ତି ଦେବତା ତୁଲ୍ୟ। ଆଜ୍ଞା, ବ୍ରାହ୍ମଣ ଅଟନ୍ତି ପରା, ବ୍ରାହ୍ମଣ ଅଟନ୍ତି ପରା ମୋର ତ ଦେବତା, ସାଧୁ ଜନେ
ମୋର ତ ଦେବତା,
ସକଳ ଦେବାଦେବୀଙ୍କ ପବିତ୍ର କରତା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଣୁ ସେଦିନ କୃଷ୍ଣ ଦୁର୍ବାସାଙ୍କୁ ଯେତେବେଳେ ପ୍ରତିବାଦ କଲେ ବା ବିରୋଧ କଲେ, ଦୁର୍ବାସା କ୍ରୋଧୀ, କ୍ରୋଧ ଜର୍ଜରିତ ହୋଇ କହିଲେ, ହେ କୃଷ୍ଣ, ମୋ କାର୍ଯ୍ୟରେ ବାଧା ଦେଇ ତୁମେ କିଛି ବି ଠିକ୍ କଲନି, ମୁଁ ତୁମକୁ ନିଶ୍ଚୟ ଅଭିଶାପ ଦେବି। ଆଜ୍ଞା, ଦୁର୍ବାସା କେବଳ କ୍ରୋଧୀ ନଥିଲେ, ମହାଜ୍ଞାନୀ ଥିଲେ। କୃଷ୍ଣଙ୍କ ଶରୀରରେ ପାୟସ ଲେପିବାର ଉଦ୍ଦେଶ୍ୟ ଥିଲା ତାଙ୍କର ଭିନ୍ନ। କ'ଣ?
କୃଷ୍ଣଙ୍କ ସର୍ବାଙ୍ଗ ଶରୀରକୁ ବଜ୍ର କରିବା ପାଇଁ ଦୁର୍ବାସା ଚାହୁଁଥିଲେ। କହିଲେ, ହେ କୃଷ୍ଣ, ମୁଁ ଅଭିଶାପ ଦେଉଛି, ଯେତିକି ଅଂଶରେ ତୁମର ପାୟସ ଲେପନ ହେଲା, ଶରୀରର ସେତିକି ଅଂଶ ତୁମର ବଜ୍ର ହେବ। ଆଉ ଯେଉଁ ଅଂଶରେ ପାୟସ ଲେପନ ହେଇ ନପାରିଲା, ସେଇ ଅଂଶରେ ତୁମର ମୃତ୍ୟୁଭେଦ ରହିଲା, ସେଇଠି ଶରାଘାତ ହେବ, ତୁମେ ମୃତ୍ୟୁବରଣ କରିବ। ଏଣୁ ଦୁର୍ବାସାଙ୍କ ଅଭିଶାପରେ ଜରା ଶବରର ଶରାଘାତରେ କୃଷ୍ଣ ଦେହତ୍ୟାଗ କଲେ।